ଆଜି ଓଡ଼ିଶା ଆସୁଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦିଙ୍କ ତୃତୀୟ ପାଳିରେ ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ପାଇବା ପରେ ଆଜି ସେ ଓଡ଼ିଶା ଆସୁଛନ୍ତି। ଆଜି ବିଜେପି ବିଧାୟକ ଦଳ ବୈଠକ ବସିବ। ଗୁରୁତ୍ୱପୂର୍ଣ୍ଣ ଦିନ। ବିଧାୟକ ଦଳ ନେତା ବାଛିବା ପାଇଁ ଆଜି ଦିନ ପ୍ରାୟ 12ଟା ବେଳେ ଭୁବନେଶ୍ୱରରେ ପହଞ୍ଚିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ଯାହାଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଶପଥ ଉତ୍ସବ ପାଇଁ ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ ସହ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବହୁ ଭିଭିଆଇପି ମାନେ ଆସି ଯୋଗଦେବେ, ଯେଉଁ ସମ୍ପର୍କରେ ସୂଚନା କିଛି ସମୟ ପୂର୍ବରୁ ଆମର ସହଯୋଗୀ ରଶ୍ମିତା ଦାସ ମଧ୍ୟ ଦେଖାଉଥିଲେ। ଜନତା ମଇଦାନ କିଭଳି ଭାବରେ ପ୍ରସ୍ତୁତ ହୋଇ ରହିଛି ସେ ବାବଦରେ ସୂଚନା ମଧ୍ୟ ରଖୁଥିଲେ। ଏଥିପାଇଁ ଭୁବନେଶ୍ୱର ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, କାରଣ କେନ୍ଦ୍ରମନ୍ତ୍ରୀଙ୍କର ଘନ ଘନ ଗସ୍ତ ରହୁଛି ଆଜିର କ୍ୟାବିନେଟ୍ ବୈଠକ ପାଇଁ ଏବଂ ଆସନ୍ତାକାଲିର ଶପଥ ଗ୍ରହଣ ଉତ୍ସବ ପାଇଁ। ଏହି ଧାରାରେ ଯାହା ସିଧାସଳଖ ଦୃଶ୍ୟ ବିମାନବନ୍ଦର ପରିସରରୁ ଆପଣମାନେ ଦେଖିପାରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚି ସାରିଛନ୍ତି। ଇଏ ତାର ସିଧାସଳଖ ଦୃଶ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିଛନ୍ତି। ମୋଦିଙ୍କ ତୃତୀୟ ପାଳିରେ ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ଦେବା ପରେ, ଦାୟିତ୍ୱ ପାଇବା ପରେ ଆଜି ସେ ଓଡ଼ିଶା ଆସିଛନ୍ତି, କାରଣ ଆଜି ବିଜେପି ବିଧାୟକ ଦଳ ବୈଠକ ବସିବ। ବିଧାୟକ ଦଳର ବୈଠକ ଯାହା ସୂଚନା ରହୁଛି, ଆଜି ଦିନ ପ୍ରାୟ 12ଟା ବେଳେ ଭୁବନେଶ୍ୱରରେ ପହଞ୍ଚିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବର୍ତ୍ତମାନ ଆସି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚି ସାରିଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏହାପରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଆସି ପହଞ୍ଚିବେ, ଭୂପେନ୍ଦ୍ର ଯାଦବ ଆସି ପହଞ୍ଚିବେ ଏବଂ ଅପରାହ୍ନ ସମୟରେ ବୈଠକ ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଭୁବନେଶ୍ୱର ବିମାନବନ୍ଦର ପରିସରରୁ ରହୁଛନ୍ତି ଆମର ସହଯୋଗୀ ଆଲୋକ ପ୍ରଧାନ। ଆଲୋକ, ସିଧାସଳଖ ଦୃଶ୍ୟ ଯାହା ଆମେ ଦେଖୁଛୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିଲେଣି।
ଦେଖନ୍ତୁ, ଯେଭଳି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେଇ ଆଜି ଓଡ଼ିଶା ଫେରୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦର ବାହାରକୁ ସେ ବାହାରୁଛନ୍ତି ଏବଂ ବିଶେଷ ଭାବେ କହିବା ଯେ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପରେ ଆଜି ଓଡ଼ିଶା ଫେରିଛନ୍ତି, କାହିଁକିନା ଓଡ଼ିଶାରେ ମଧ୍ୟ ବିଜେପିକୁ ବହୁମତ ମିଳିଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିଛନ୍ତି। ଏବଂ ଯାହା ସୂଚନା ଆସୁଛି ଯେ ଆଜି ଯେଭଳି ଭାବେ ଯେ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ, ସେଥିରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ମଧ୍ୟ ଉପସ୍ଥିତ ରହିବେ। ବର୍ତ୍ତମାନ ବିମାନବନ୍ଦରରେ କେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରାଯାଉଛି। ଦଳୀୟ କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି ଯେଉଁ ବିଧାୟକମାନେ ରହିଛନ୍ତି, ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ବିମାନବନ୍ଦରରେ ତାଙ୍କୁ ସ୍ୱାଗତ କରୁଛନ୍ତି। ଦେଖିପାରୁଥିବେ।
ନିହାତି ଭାବରେ ଆଲୋକ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ଯାହା ସୂଚନା ଆପଣ ରଖୁଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଏ ବିମାନବନ୍ଦର ପରିସରର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚି ସାରିଛନ୍ତି। ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ବିଜେପି କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଏବଂ ଆଜି ସେ ତୃତୀୟ ପାଳିରେ ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ପାଇବା ପରେ ଆଜି ଆସି ପହଞ୍ଚିଛନ୍ତି। ବିଜେପି ବିଧାୟକ ଦଳ ବୈଠକ ବସିବ। ଆଜିର ଦିନ ବେଶ ଗୁରୁତ୍ୱ ବହନ କରୁଛି, କାରଣ ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଏ ହେବେ, ନୂଆ ମୁଖ୍ୟମନ୍ତ୍ରୀ ଚେହେରା କିଏ, ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି ଏବଂ ସେ ସସ୍ପେନ୍ସ ଉପରୁ ପରଦା ଆଉ କିଛି ଘଣ୍ଟା ମଧ୍ୟରେ ହଟିଯିବ ବୋଲି ମଧ୍ୟ ଏ ଆଶା ରହୁଛି। ସାରା ରାଜ୍ୟର ନଜର ରହୁଛି, ବିଶେଷ କରି ଦେଶର ବି ନଜର ରହୁଛି ଯେ ବିଜେପି ଯେତେବେଳେ ଏତେ ବର୍ଷ ପରେ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଦେଉଛି, ତେଣୁ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ କେବଳ ରାଜ୍ୟବାସୀଙ୍କର ଯେ ନଜର ରହିଛି ତା ନୁହେଁ, ସାରା ଦେଶର ନଜର ରହୁଛି ଆସନ୍ତାକାଲିର ଶପଥ ଗ୍ରହଣ ସମାରୋହ ଉପରେ। ତେଣୁ ଆସନ୍ତାକାଲିର ସେ ଦିନକୁ ଅଧିକ ସାକାର କରିବା ପାଇଁ ଆଜିର ଯେଉଁ ବୈଠକ ରହୁଛି, ବିଧାୟକ ଦଳ ବୈଠକ, ଯାହା ଅପରାହ୍ନ ସମୟରେ ରହିଛି, 4:30ରୁ 5ଟା ସମୟରେ ରହିଛି, ସେହି ବୈଠକରେ ଯୋଗ ଦେବା ପାଇଁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କର ଇଏ ଆଗମନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଏବଂ ଯାହା ସୂଚନା ରହିଛି, ଦିନ ପ୍ରାୟ 12ଟା ବେଳେ ଭୁବନେଶ୍ୱରରେ ଆସି ପହଞ୍ଚିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଏବଂ ଏମାନେ ଆସିବା ପରେ ଯାହା ସୂଚନା ରହିଛି, ବୈଠକ ହେବ ଏବଂ ଏହି ବୈଠକରେ ହିଁ ନିଷ୍ପତ୍ତି ନିଆଯିବ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ। ଯଦିଓ ପୂର୍ବରୁ କେନ୍ଦ୍ର ସ୍ତରରେ ଇଏ ନିଷ୍ପତ୍ତି ନିହାତି ଭାବରେ ହୋଇସାରିଥିବ, କେନ୍ଦ୍ରୀୟ ନେତୃତ୍ୱ ଏ ନିଷ୍ପତ୍ତି ନେଇସାରିଥିବେ। ଇଏ ଏକ ଆଜିର ଯେଉଁ ବୈଠକ ଗୁରୁତ୍ୱ ବହନ କରୁଛି, ଏହି ବୈଠକରେ କେବଳ ନାଁ ହିଁ ଜଣାପଡ଼ିବ, ନା ସେମାନେ ନେବେ ଯେ ଓଡ଼ିଶାର ବିଜେପିର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବାକୁ ଯାଉଛନ୍ତି। ଏବଂ ସେହି ପର୍ଯ୍ୟାୟରେ ଆଜି କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଗସ୍ତ। ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ କିଛି ଘଣ୍ଟା ମଧ୍ୟରେ ଆସି ପହଞ୍ଚିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ଯାହାକୁ ଓଡ଼ିଶାର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ହିଁ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଯିବ ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଶପଥ ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀଙ୍କ ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସିବେ, ବହୁ ଭିଭିଆଇପି ମାନେ ମଧ୍ୟ ଆସିବେ। ଏଥିପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ କିଛି ସମୟ ପୂର୍ବରୁ ରଶ୍ମିତା ଯାହା ଦୃଶ୍ୟ ମଧ୍ୟ ଦେଖାଉଥିଲେ ଜନତା ମଇଦାନର, ସେଠାରେ ମଧ୍ୟ ସବୁ ପ୍ରକାରର ପ୍ରସ୍ତୁତି କରାଯାଇଛି। ଆଲୋକ ପ୍ରଧାନ ଲଗାତାର ଭାବରେ ଆମ ସହିତ ରହି ଆସିଛନ୍ତି। ଆଲୋକ,
ଦେଖନ୍ତୁ ମଧୁ, ଯେଭଳି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଦେଖିବା ତାହେଲେ ନତମସ୍ତକ ହେଉଛନ୍ତି, କୃତଜ୍ଞତା ମଧ୍ୟ ଜଣାଉଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭଳି।
ଯାନ୍ତ୍ରିକ ତ୍ରୁଟି ରହୁଛି। ଆଲୋକ ସିଧାସଳଖ ଦୃଶ୍ୟ ବିମାନବନ୍ଦର ପରିସରରୁ କ୍ୟାମେରା ପର୍ସନଙ୍କ ସହିତ ଦେଖାଉଥିଲେ, ଯାହା ଆମେ ଦେଖୁଛେ ଯେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ତୃତୀୟ ପାଳିରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିରେ ଶିକ୍ଷାମନ୍ତ୍ରୀ ଦାୟିତ୍ୱ ପୁଣି ଥରେ ସେ ପାଇଛନ୍ତି। ଗତ ଟର୍ମରେ ଯେଉଁଭଳି ଭାବରେ ଶିକ୍ଷାମନ୍ତ୍ରୀ ଦାୟିତ୍ୱ ସେ ତୁଲାଇଥିଲେ, ଏଥର ରିପିଟ୍ ମଧ୍ୟ ତାଙ୍କୁ କରାଯାଇଛି, ସେହି ମନ୍ତ୍ରାଳୟ ତାଙ୍କୁ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷାମନ୍ତ୍ରୀ ଭାବରେ ଶପଥ ନେବା ପରେ ଆଜି ସେ ଆସିଛନ୍ତି ଭୁବନେଶ୍ୱର ଏବଂ ଆଜି ରହିଛି ବୈଠକ। ରାଜନାଥ ସିଂଙ୍କ ସହ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ମଧ୍ୟ ଆସି ପହଞ୍ଚିବେ। କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଯିବ। ସେହି ବୈଠକକୁ ଅପେକ୍ଷା ବା ଆଜିର ସନ୍ଧ୍ୟା ସମୟକୁ ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ଆଲୋକ ପ୍ରଧାନ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ, ସିଧାସଳଖ ଦୃଶ୍ୟ ବିମାନବନ୍ଦର ପରିସରରୁ ଦେଖାଉଥିଲେ।